ଆସନ୍ତା ବିଧାନସଭା ନିର୍ବାଚନ ଲଢ଼ିବେନି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପୁଅ ପାଇଁ ବାଟ ଛାଡ଼ିବେ ରାଜା। ବାପାଙ୍କ ବ୍ୟାନରରେ ଗାଁ ବୁଲିବା ଆରମ୍ଭ କରିଲେଣି ପୁଅ। ବର୍ତ୍ତମାନ ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବାପାଙ୍କ ପରେ ପୁଅ ନେତୃତ୍ୱ ନେଲେଣି। ଏପଟେ ରାଜ୍ୟ ବିଧାନସଭାରେ ଯୁବ ବିଧାୟକଙ୍କ ସଂଖ୍ୟା କିଛି କମ୍ ନୁହେଁ। ବିଶେଷ କରି କଟକ ଜିଲ୍ଲା ଉପରେ ଯଦି ନଜର ପକାଯାଏ, ତେବେ ଏଠାରେ କାଳନ୍ଦୀ ବେହେରାଙ୍କ ପୁଅ ଚନ୍ଦ୍ରସାରଥୀ ବେହେରା, ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ, ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳ, ଧର୍ମାନନ୍ଦ ବେହେରାଙ୍କ ପୁଅ ପ୍ରସାଦ ବେହେରାଙ୍କ ଭଳି ଯୁବ ବିଧାୟକମାନେ ନେତୃତ୍ୱ ନେଇସାରିଛନ୍ତି। ଆଉ ଏବେ କଟକ ଜିଲ୍ଲାରେ ଆଉ ଜଣେ ଯୁବ ବିଧାୟକ ହେବାକୁ ଯାଉଥିବା ଶୁଣାଯାଉଛି। ଆଉ ସେ ହେଉଛନ୍ତି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପୁଅ ଆଦିତ୍ୟ ପ୍ରତାପ ସ୍ୱାଇଁ। ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଏବେ ଚର୍ଚ୍ଚା ହେବାରେ ଲାଗିଛି ଯେ କୃଷି ମନ୍ତ୍ରୀ ତଥା ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିର୍ବାଚନ ନ ଲଢ଼ି ପୁଅକୁ ଆଗକୁ ଆଣିବାକୁ ଯାଉଛନ୍ତି। ରାଜାଙ୍କ ପାଖ ତିନି ନିର୍ବାଚନ ମଣ୍ଡଳୀ ଯଥା ଚୌଦ୍ୱାର କଟକ, ଟାଙ୍ଗୀ ସାଲେପୁର ଓ ବାଙ୍କିରେ ଦ୍ୱିତୀୟ ପିଢ଼ି ଏଣ୍ଟ୍ରି ମାରିସାରିଥିବା ବେଳେ ଆଠଗଡ଼ରେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପୁଅ ଆଦିତ୍ୟ ପ୍ରତାପ ସ୍ୱାଇଁଙ୍କ ଲାଗି ବାଟ ଛାଡ଼ୁଥିବା ଚିତ୍ର ଏବେ ସ୍ପଷ୍ଟ ହେବାରେ ଲାଗିଛି। ପୁଅ ଆଦିତ୍ୟଙ୍କୁ ସୁଯୋଗ ଦେବାରେ ଆଉ ବେଶୀ ବିଳମ୍ବ କରିବେ ନାହିଁ ବୋଲି ରାଜନୈତିକ ପାଣିପାଗରୁ ଜଣାପଡ଼ିଲାଣି। ଏମିତିକି ଆଦିତ୍ୟଙ୍କ ପାଇଁ ବିଧାୟକଙ୍କ ସ୍ୱତନ୍ତ୍ର ନିର୍ଦ୍ଦେଶ ରହିଥିବା ଚର୍ଚ୍ଚା ହେଉଛି। ଜନସମ୍ପର୍କ ପଦଯାତ୍ରାରେ ଆଦିତ୍ୟଙ୍କୁ ନେଇ ଆଠଗଡ଼ ଓ ତିଗିରିଆର ବିଭିନ୍ନ ଅଞ୍ଚଳ ବୁଲାଇ ଲୋକଙ୍କ ପାଖରେ ପହଞ୍ଚାଇବାକୁ ରାଜାଙ୍କ ଶିବିର ଯଥେଷ୍ଟ ଉଦ୍ୟମ କରୁଥିବା ଶୁଣାଯାଉଛି। ବିଜେଡ଼ିର ଜନସମ୍ପର୍କ ପଦଯାତ୍ରାରେ ବିଧାୟକ ଗୋଟିଏ ଦିନ ମଇଦାନକୁ ଓହ୍ଲାଇଥିବା ବେଳେ ବାକି ଦିନଗୁଡ଼ିକରେ ବିଭିନ୍ନ ପଞ୍ଚାୟତରେ ହୋଇଥିବା ପଦଯାତ୍ରାରେ ଆଦିତ୍ୟଙ୍କୁ ଦେଖିବାକୁ ମିଳୁଛି। ପୁଅଙ୍କ ବୁଲିବା ଓ ଲୋକଙ୍କ ସହିତ ମିଶିବା ନେଇ ଯେଭଳି ସାମାନ୍ୟତମ କୌଣସି ଅସୁବିଧା ନ ହୁଏ, ସେଥିପାଇଁ ବିଧାୟକ ରାଜା ସ୍ୱାଇଁଙ୍କ ଅନୁଗତମାନଙ୍କୁ ଛାଇ ଭଳି ଲାଗି ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଅଞ୍ଚଳରେ ଚର୍ଚ୍ଚା ହେଉଛି। ପଦଯାତ୍ରା ଶେଷ ବେଳକୁ ଅଞ୍ଚଳର ପ୍ରତିଟି ଲୋକଙ୍କ ପାଖରେ ଯୁବରାଜଙ୍କ ପରିଚିତ କରିବା ପାଇଁ ଏହା ପଛର ଉଦ୍ଦେଶ୍ୟ ଥିବା ସାଧାରଣରେ କୁହାଯାଉଛି। ତେବେ ଆସନ୍ତା ନିର୍ବାଚନରେ ବିଧାୟକ ରାଜା ସ୍ୱାଇଁ ନିର୍ବାଚନ ଲଢ଼ିବେ ନା ପୁଅଙ୍କୁ ଟିକେଟ୍ ଦେଇ ନିଜେ ବସିବେ, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।